ଡମଣଭୂଇଁ ଓଳସିଂହ ଗ୍ରାମ୍ୟ ସଡ଼କ ନିର୍ମାଣରେ ଦୁର୍ନୀତି। ରାଜ୍ୟ ସରକାର ଓଡ଼ିଶାରେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର ଓ 5ଟି ଯୋଜନା ଆରମ୍ଭ କରିଛନ୍ତି। ବିଭାଗୀୟ ସଚିବ ଅଚାନକ ବିଭିନ୍ନ ଉନ୍ନୟନମୂଳକ କାମ ତଦାରଖ କରି କେତେକ ଜାଗାରେ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମାତ୍ର ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଜଣେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେବା ଘଟଣା ଦେଖିବାକୁ ମିଳିଛି। ତହିଁ ମଧ୍ୟରୁ ଉଦାହରଣ ଖୋର୍ଦ୍ଧା ଜିଲ୍ଲା ଡମଣଭୂଇଁ ଓଳସିଂହ ରାସ୍ତା। ଡମଣଭୂଇଁ ଓଳସିଂହ ରାସ୍ତାରେ କାମ ହେବାକୁ ସରକାରଙ୍କ ତରଫରୁ 27 ଲକ୍ଷ ଟଙ୍କା ବ୍ୟୟ ବରାଦ କାର୍ଯ୍ୟ ଥିଲା। ମାତ୍ର ସେଠାରେ କାମ ନ ହୋଇ ଅନ୍ୟତ୍ର କାମ ହୋଇଛି, ତାହା ପୁଣି ବିନା କୌଣସି ନାମ ଫଳକରେ। ଭଲ ପିଚୁ ରାସ୍ତାରେ ରାତି ଅଧିଆ ନୂଆ ପିଚୁ ପଡ଼ିଛି। 27 ଲକ୍ଷ ଟଙ୍କାର କାମ ମାତ୍ର କେଇ ଘଣ୍ଟାରେ ଶେଷ। ଏଭଳି ଘଟଣା ଘଟିଛି ନିରାକାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ହୋଇଥିବା ରାସ୍ତା କାର୍ଯ୍ୟରେ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଓଳସିଂହଠାରୁ ଡମଣଭୂଇଁ ଗ୍ରାମକୁ ଯାଇଥିବା ରାସ୍ତା। ଏହି ରାସ୍ତା ଦେଇ ଆଖପାଖ 4ରୁ 5ଟି ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଏହି ରାସ୍ତାଟିକୁ ନିର୍ମାଣ କରିବା ପାଇଁ ଓଳସିଂହ ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ମାଟି ମୋରମ ପକାଇ ଖାଲଖାମ ପୋତିଥିଲେ ଓ ସ୍ଥାୟୀ କଂକ୍ରିଟ ରାସ୍ତା ନିମନ୍ତେ ଖୋର୍ଦ୍ଧା ବିଧାୟକଙ୍କ ମାଧ୍ୟମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଏହି ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 27 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଗ୍ରାମ୍ୟ ଉନ୍ନୟନକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ହୋଇଥିବା ରାସ୍ତା କାମ ମରାମତି ନ ହୋଇ ଭଲ ପିଚୁ ରାସ୍ତାରେ ଅନ୍ୟତ୍ର କାମ ହୋଇଯାଇଥିବା ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଓଳସିଂହ ତୋଟା ନିକଟରେ 300 ମିଟର ରାସ୍ତା କାମ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା, ମାତ୍ର ସେଠାରେ ନ ହୋଇ ଅନ୍ୟତ୍ର ହୋଇଛି। ଏହି 300 ମିଟର ରାସ୍ତା ପାଇଁ ନିଜ ନିଜ ଜମିକୁ ଗାଁର କିଛି ବଦାନ୍ୟ ବ୍ୟକ୍ତି ସ୍ୱଇଚ୍ଛାରେ ଦାନ କରିଥିଲେ ଓ ଗ୍ରାମ ପଞ୍ଚାୟତରେ ପ୍ରସ୍ତାବ ଗୃହୀତ ହୋଇ ରିଜଲ୍ୟୁସନ୍ ହୋଇଥିଲା। ରିଜଲ୍ୟୁସନର ପରବର୍ତ୍ତୀ ଅବସ୍ଥାରେ ଏହି ରାସ୍ତା ପାଇଁ 27 ଲକ୍ଷ ମଞ୍ଜୁର ହୋଇଥିଲା। ମାତ୍ର ଲକଡାଉନ୍ ଯୋଗୁଁ କାମ ଅଟକିଥିଲା। ମାତ୍ର ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଏହାର ସୁଯୋଗ ନେଇ ମଞ୍ଜୁର ହୋଇଥିବା ରାସ୍ତା କାମ ନକରି ଅନ୍ୟତ୍ର ଭଲ ପିଚୁ ରାସ୍ତା ଉପରେ ପିଚୁ ପକାଇ କାମ ଶେଷ କରିଦେଇଥିବା ସ୍ଥାନୀୟ ଗ୍ରାମବାସିନ୍ଦା ଓ ଲୋକପ୍ରତିନିଧି ଅଭିଯୋଗ କରିଛନ୍ତି। ଏହି ରାସ୍ତା କାମରେ ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ଓଳସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏ ସମ୍ପର୍କୀୟ ବିଭାଗୀୟ ମୁଖ୍ୟଯନ୍ତ୍ରୀ, ଜିଲ୍ଲାପାଳ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।